କାଲ ମହାନଦୀ ଚାଉଁରପୁର ବ୍ରିଜନୁ ଜଣେ ନାବାଲିକା ତଲକେ ଡେଗି ପଡ଼ିଥିଲେ, ଇହାଦେ ତକ୍ ଖୋଜାଖୋଜି ଚାଲିଛେ। ହେଲେ ଏଇ ବାବଦେ ଆସୁନ୍ ଶୁଣମା କାଣା କହୁଛନ୍ ସମ୍ବଲପୁର ଲୋକେ, କାଇଁଥି ଲାଗି ଏନ୍ତା ଘଟଣା ବାର ବାର ଘଟୁଛେ, କାଁ କଲେ ଏନ୍ତା ଘଟଣାକେ ବନ୍ଦ କରିହେବା। ଆପଣ ଇତାକୁ ଲଗେ ବହୁତ ଥର ହେଲା, କାଣା ଆପଣମାନେ ସଜେସନ ଦେବା ଲାଗି ଚାହୁଁଛନ୍ତି, କାଣା ଆପଣମାନେ ପ୍ରଶାସନକୁ କାଣା ଚାହୁଁଛନ୍ତି କହିବା ଲାଗି?
ସାର୍, ଚାଁଦପୁର ବ୍ରିଜ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟରେ ବନାଗଲା, ଏଇଟା ଲୋକଙ୍କର ଯାତାୟାତ କରବାର୍ ଲାଗି ଆଉ ପାଖର ଗାଁ ମାନେ କର୍ପୋରେସନ ଏରିଆରେ ଯୋଡ଼ି ହେବେ ବୋଲିକି ବନା ହେଇଥିଲା। ବ୍ରିଜର ଉଦ୍ଦେଶ୍ୟ ଯାତାୟାତ ଆଉ ଗମନାଗମନ ସୁବିଧା ହେବା ବୋଲିକିରି। କିନ୍ତୁ ଇ ଜାଗା ଗୋଟେ ବର୍ତ୍ତମାନ ମରଣ ଯନ୍ତା ପାଲଟି ଗଲାନ। ଲାଷ୍ଟ ଇୟର ସାର୍ ଇନ 13-14ଟା ମାନେ ସୁସାଇଡ୍ କେସ୍ ହେଲା, ଯେନ୍ ଜିନିଷରେ ଏସ୍ପି ସାର୍ଙ୍କୁ ବି, ପୂର୍ବତନ କଲେକ୍ଟର ସାର୍ଙ୍କୁ ବି, ଆଇଜି ସାର୍ଙ୍କୁ ବି ଆମେ ରିପୋର୍ଟ କରିକି ରିକ୍ୱେଷ୍ଟ କରିଥିଲୁ ଯେ ଏଇଟା ବ୍ୟାରିକେଟିଂ କରାଯାଉ। ଆଟଲିଷ୍ଟ ଆମେ 8-10 ଫୁଟର ବ୍ୟାରିକେଟିଂଟେ କରିକିରି ଉପରେ ତାରଜାଲି ଲଗାଲେ ଇଏ ସଡନ୍ ଆସିକି ଡେଗି ଦଉଛନ୍, ଇ ଜିନିଷ ବଞ୍ଚି ପାରତେ ଲୋକ।
କିନ୍ତୁ ବ୍ରିଜର ଉଦ୍ଦେଶ୍ୟ ନୁହେଁ ସେ ସୁଇସାଇଡ୍ କରିବାଟା, ବ୍ରିଜର କମ୍ୟୁନିକେସନ ଆପଣ ଯେନ୍ତା କହୁନ୍, ସରକାର ଯିଏ ବି ହଉ, କିନ୍ତୁ ବ୍ରିଜର କମ୍ୟୁନିକେସନ ସିଷ୍ଟମଟା କେମିତି ଡେଭଲପ କରିବା, ଇତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେଟା। କିନ୍ତୁ ତାର ମାନେ ବ୍ରିଜଟା ଯେନ୍ କନଷ୍ଟ୍ରକ୍ସନ ହେଇଛେ, ଏଟା ସୁଇସାଇଡ୍ କରିବା ଲାଗି ନୁହେଁ ସେ।
ନା, ହେଇ ଜିନିଷ ମୁଇଁ କହୁଛେ, କିନ୍ତୁ ଏଇଟା ବର୍ତ୍ତମାନ ଗୋଟେ ଟପ୍ ଲେଭେଲ ସୁସାଇଡ୍ ପଏଣ୍ଟ ହେଇସାରିଲାଣି। ଯେନୁ ବରଗଡ଼ନୁ ଏବେ ଗତକାଲି ଝାରସୁଗୁଡ଼ାନୁ ଜଣେ ଇନକେ ଆଉଥିଲା ସୁସାଇଡ୍।
ଆଚ୍ଛା,
ଚାଁଦପୁର ବ୍ରିଜ ଯେନ୍ଟା ତାମାନେ ସୁସାଇଡ୍ ପଏଣ୍ଟ ଲାଗି ତାମାନେ ଫେମସ୍ ହେଇଗଲାନ। ତ ସାର୍, ଯଦି ମେନ୍ ସୋର୍ସ ଜାଗାରେ ଏରିଆରେ ଯଦି ବ୍ୟାରିକେଟିଂଟା କରାଯାଏ ତା ବେଲେ ତାମାନେ କମ୍ ସେ ଇ ଯେନ୍ ସଡନ୍ ଇନସିଡେଣ୍ଟ ମାନେ ହଉଛେ, ଇ ଜିନିଷରୁ ଲୋକ ବଞ୍ଚି ପାରତେ, ବହୁତ ଜୀବନ ବଞ୍ଚି ପାରତା ସାର୍।
ହଁ, ଯେମାନେ ସୁଇସାଇଡ୍ ଟେଣ୍ଡେନ୍ସି ନେଇକରି ଆସୁଛନ୍ ଏଟା।
ଆଉ ତାଙ୍କୁ ଆମେ ବଞ୍ଚେଇ ପାରତା ସାର୍।
ଆଚ୍ଛା,
ମାନେ ଏଇଟା ସୁସାଇଡ୍ ଲାଗି ତ ନୁହେଁ ସେ, କିନ୍ତୁ ମାନେ ଯେନ୍ ଯାତାୟାତ କରବାର ଜାଗାରେ ସେ ସୁସାଇଡ୍ ପଏଣ୍ଟ ବୋଲିକି ନା ହେଇଗଲାନ, ସେଟା ମାନେ ରକ୍ଷା ହେଇପାରତା ସାର୍।
କଣ ଦାବି କରୁଛନ୍ତି? ବାର ବାର ଘଟୁଛି ଏନ୍ତା ଘଟଣା,
ମୁଁ ତ ହଁ, ଦେଖୁନ୍, ବାରମ୍ବାର ଗୋଟେ ଜଣଙ୍କର ତ ଯାହାର ଯାଉଛି ତାକୁ କେତେ ବାଧୁଥିବା ସେମାନେ ଜାଣିପାରୁଥିବେ। ଆମେ କାଣା କି ଆମେ ସମସ୍ତେ ଆସିକରି ଟିକେ ଗ୍ୟାଦରିଂ କରୁଛୁ, କହି ଦଉଛୁ, ଲେକିନ ଯାହାର ଯାଉଛି ତାକୁ ଯଦି କାହାକୁ ପଚରାଯିବ, ସେ ତାର କେହି କ୍ଷତିପୂରଣ କେହି କରିପାରିବେନି। ଲେକିନ ଏଇ ଜାଗାରେ ବାରିକେଡଟା ଦେବାଟା କଣ ପ୍ରୋବ୍ଲେମ ଅଛି? ପ୍ରଶାସନକେ ତ ଦେବାର କଥା ନା। ବାରମ୍ବାର ହଉଛି ଏଇ କଥାଟା। ଗୋଟେ ଲାଇଟ୍ ବି ନାଇଁ ଜଲବାର, ଜଲୁଛେ ଲାଇଟ୍, ମାନେ ଅଧିକାଂଶ ଲାଇଟ୍ ଜଲୁଛେ, ଲେକିନ ଲାଇଟ୍ ବି ନାଇଁ ଜଲବାର। ପୁଲିସ ସବୁ ରହୁଛେ, ପୁଲିସ ପ୍ରଶାସନ ବି ରହୁଛେ, ଲେକିନ ପୁଲିସ ପ୍ରଶାସନ ହିଆଡ଼େ ରହୁଛେ, ଯଦି ଦିଆ ହେଇଛେ ସିଆଡ଼େ ରହୁଛେ, ତ ଯଦି ଗୋଟେ ପିଲା ଟୁକେଲଟେ ଇଆଡ଼େ ଆସିଲେ, ପ୍ରଶାସନ ଯଦି ଦେଖୁଛେ, ପୁଲିସ ପ୍ରଶାସନ, ତ ସେ ତ ତାଙ୍କୁ ମନା କରବାର କଥା, ତମେ ଏତ୍କି ରାତିରେ ତମେ କାଁ ହେଲା ଯେ ପିଲା ଟୁକେଲ ଆସୁଛ, ଖେଦବାର କଥା। ଗୋଟେ ଆମେ ମାନେ ଯଦି ଆସିକିରି ବସୁଛୁ, ପ୍ରଶାସନ ଆମକୁ ଦେଖିକିରି କହୁଛନ୍ ତମେ ଘରକୁ ଯାଅ, କଣ ହେଲା ଯେ ରାତିରେ ଆସିଛ। ଯଦି ଗୋଟେ ଟୁକେଲ ପିଲା 12-13 ବର୍ଷ 15 ବର୍ଷ ପିଲାମାନେ ଆସୁଛନ୍, ଇନେ ବସୁଛନ୍, ସୁସାଇଡ କରୁଛନ୍, ତ ସେବେଲେ ପ୍ରଶାସନ କାହିଁ କରୁଛେ, କାଣା କରୁଛେ ରାତି ବେଲେ?
ପେଟ୍ରୋଲିଂ ରେଟ୍ କମ୍ କର,
ରାତି ବେଲେ ଷ୍ଟ୍ରିକ୍ଟ କରବାର କଥା।
ଷ୍ଟ୍ରିଟ୍ କରିବା କଥା
ପ୍ଲସ୍ ରାତିରେ ଯଦି କାଲି ରାତିରେ 10 ବଜେ ସେ ଛୁଆଟା ପଡଲା ପାଣିରେ, ତାକୁ ଫାୟାରକୁ ଡକା ହେଲା, ସମସ୍ତଙ୍କୁ ଡକା ହେଲା, ସେମାନେ କେତେବେଳେ ରାତିରେ ଆସିଛନ୍? 11 ବଜେ ଆସିଛନ୍। ଏଇଟା କାମ କାଣା ପ୍ରଶାସନ? ଏଇଟା କାମ ମାନେ କାଣା ହଉଛେ ପ୍ରଶାସନର? ଯାହାର ଯାଉଛେ ତାହାକୁ ପଚରଉନ ଆଜ୍ଞା, ଆମେ ମାନେ ଖାଲି କହିଦେମୁ।
ବୁଝିପାରୁଛନ୍ ନିଶ୍ଚିତ ଭାବରେ। କାରଣ ଆମ ସାଙ୍ଗେ ଜଣେ ଆଇନଜୀବୀ ଅଛନ୍, ଯୁବା ଆଇନଜୀବୀ, କାଣା କହିବେ ଆଜ୍ଞା ଯେନ୍ କହୁଛି, କାଣା କହିବା କଥା
ଦେଖୁନ୍ ସାର୍, ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁବି। କମିଟମେଣ୍ଟ ଅଫ୍ ସୁସାଇଡ୍ଟା ତ ବହୁତ ବି ହେଇପାରବା। ଏଇଟା ନୁହେଁ ସେ ଆପଣ ଏଇଠି ହିଁ ମରବେ। ଯଦି ଜଣେ କମିଟମେଣ୍ଟ ସୁସାଇଡ୍ କରବାର୍ ଲାଗି ଯାଉଛେ, ଏଇଠି ନେଇ କଲେ ଅନ୍ୟ ଜାଗାରେ ବି ମରିପାରବା।
ନିଜେ କରିବ। ହଁ, ଠିକ।
ପୂର୍ବତଃ ଆପଣ ଦେଖିଛନ୍, ହୀରାକୁଦରେ ବି ଜଣେ ମରିଛନ୍। ସେଟାକେ ଅଟକେଇ ପାରିବା ଅସମ୍ଭବ ଅଛି। ପ୍ରଶାସନ କେନ୍ କେନ୍ ଜାଗାରେ ଯିବା, କିନ୍ତୁ ଆମକୁ କରବାର କାଣା ଅଛେ? ଆମକୁ ପ୍ରିକସନ should be there. ଏଇ ଗେଟ୍ଟା ଯେନ୍ ଅଛେ, ଏଇନୁ ଲୋକମାନେ ବସୁଛନ୍ ସବୁବେଲେ।
ହଁ, ନୁହେଁ ସେ, ରାଇଟ୍।
ଏଇଟା ବସବାର ଜାଗା ଅଛି କି? ଏଇଟା ଯାତାୟାତ ଲାଗି ବୋଲିଛେ, ତ ଯାତାୟାତ ହେବାର କଥା।
ଗାଡ଼ି ପାର୍କିଂ ବି କରୁଛନ୍ ଏଇନା।
ପୁଲିସ ଗାଡ଼ି ପାର୍କିଂ କରୁଛନ୍, ପୁଲିସ ପେଟ୍ରୋଲିଂ ଯେତେବେଲେ ହଉଛେ, ଇନୁ ଷ୍ଟ୍ରିକ୍ଟଲି ମନା କରାଯାଉ କି ଏଇଟା ଡେଞ୍ଜର ଏରିଆରେ ତାର ପାଲେ କିଏ ଯିବେନି, ଆଟଲିଷ୍ଟ ରାତିରେ। ସକାଳେ ଫୁଟପାଥରେ ଗଲେ ଅଲଗା କଥା ହେଲା, କିନ୍ତୁ ଇ ବାଟକେ ସେ ବାଟେ ଯିବେ କାହିଁ ଆଉ ଏଇଠି ବସିକରି ଗ୍ୟାଦରିଂ କରିବେ କାହିଁକି?
ହଁ,
और ରେସ୍ ନେଗ୍ଲେନ୍ସିର ବହୁତ କେସ୍ ଏଇଠି ଆସିଛେ। ଆପଣ କାହିଁକି ଗାଡ଼ି ସ୍ପିଡ ନେବେ? ସେ ଗାଡ଼ି ସ୍ପିଡ କେ କଣ୍ଟ୍ରୋଲ କରିବେ କାହିଁକି ନାହିଁ?
ହଁ, ରାଇଟ୍।
ଗାଡ଼ିଟା 20 ସ୍ପିଡରେ ଯାଉ ଆଟଲିଷ୍ଟ। ଯେହେତୁ ଏତ୍କି ବଡ଼ ବ୍ରିଜ ନାହିଁ, ଏଇଟା ଦୁଇଟା ବି ଅଛି, ଓନ୍ଲି ଫୋର୍ we ନାହିଁ ଯେନ୍ତା ହୀରାକୁଦରେ ଅଛି। ଆପଣ ସ୍ଲୋ କରୁନ। ଇନୁ ସବୁବେଳେ ରସ୍। ଏଇଟା ତ ଟୁରିଷ୍ଟ ପ୍ଲେସ୍ ନୁହେଁ ନା, ଏଟାକେ ଟୁରିଷ୍ଟ ପ୍ଲେସ୍ ବନେଇ ଦେଇଛନ୍ ଆଜ୍ଞା।
ବହୁତ ସ୍ପିଡ ଏଠି ତ।
ଯାତାୟାତ ଜାଗାକେ ଟୁରିଷ୍ଟ ପ୍ଲେସ୍ ବନାନ୍ତୁ ନାହିଁ।
ଦୁଇ ଫାଇଲେ ପୁରା ଜଗି ରହୁଛି।
ଆମର ପୁଲିସରୁ ବି ଆଗ୍ରହ ଅଛି, ସବୁ ଜିନିଷ ପ୍ରଶାସନ କେ କହିବାଟା ନୁହେଁ, ଆମକୁ ପବ୍ଲିକ କେ ବି ବୁଝବାର ପଡବା ଓ ପ୍ରଶାସନ କେ ବି ଆକ୍ଟିଭ ହେବାର ଲାଗି ପଡବା। ଏଇଟା ଦୁଇ ମିଶା କରି ଦୁଇ ହାତରେ ତାଲି ବାଜିବା। ମୁଁ ସେଟା ହିଁ କହିବାର ଲାଗି ଚାହୁଁଛି।
ନିଶ୍ଚୟ ଆପଣ ପବ୍ଲିକ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବ୍ୟାରିକେଡ କରିବା ଲାଗି ସେମାନେ ଦାବି କରୁଛନ୍, ତାର ସାଙ୍ଗେ ସାଙ୍ଗେ ସିସିଟିଭି କ୍ୟାମେରା ବି ଇନଷ୍ଟଲ କରିବା ଲାଗି ଚାହୁଁଛନ୍। ସିସିଟିଭି କ୍ୟାମେରା ଆର୍ ସିସିଟିଭି କ୍ୟାମେରା ସାଙ୍ଗେ ସାଙ୍ଗେ ଏଟା ବ୍ୟାରିକେଡିଂ କରିବା ଲାଗି ଆର୍ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ମାନେ ଅଛେ, ଷ୍ଟ୍ରିଟ୍ ଲାଇଟ୍ ଲଗାବା ଲାଗି ଭେଲ ଲୋକମାନେ ଦାବି କରୁଛନ୍। ଆର୍ ହେଥିଲାଗି କାହିଁଥିଲାଗି ବାର ବାର ଗୁଟେ ଠାନେ ଏନ୍ତା ଘଟଣା ଘଟୁଛେ, କେତେବେଳେ ଦୁର୍ଘଟଣା ଘଟୁଛେ, କେତେବେଳେ ସୁଇସାଇଡ୍ କରବାର ଲୋକ ଆସୁଛନ୍। ଆର୍ ହେଥିଲାଗି ପ୍ରଶାସନ ଯେନ୍ ଲୋକେ ଯେନ୍ ଦାବି କରୁଛନ୍, ଲୋକମାନଙ୍କ ଦାବି ଦିଗେ ପୂରଣ ଦିଗେ ନିଘା ଦେବାର କଥା। ହେଥିଲାଗି ଲୋକେ ଦାବି କରୁଛନ୍, କେନ୍ତା କରି ଏନ୍ତା ଘଟଣା ଆଗକେ ନାଇଁ ଘଟବା ସେ ଦିଗେ ସରକାର ତତ୍ପର ହେବା ଲାଗି ଲୋକେ ଦାବି କରୁଛନ୍। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।